ସେପଟେ କଟକରୁ ଆଜି ନୂଆ 57 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରୁ 36 ଏବଂ ଲୋକାଲ କେସ୍ 8 ଏବଂ ପେଡ୍ କ୍ୱାରେଣ୍ଟାଇନ୍ରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ଦରଘା ବଜାରରୁ ଜଣେ, ମାଲଗୋଦାମ ବେହେରା ସାହିରୁ ଜଣେ, ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସରୁ ଜଣେ, ଶଙ୍କରପୁର ଅଞ୍ଚଳରୁ ଜଣେ, ତୁଳସୀପୁରରୁ ଜଣେ ଏବଂ ଓଡ଼ିଆ ବଜାର ଅଞ୍ଚଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 671ରେ ପହଞ୍ଚିଛି। ସେଭଳି 296 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 376 ଆକ୍ଟିଭ୍ କେସ୍ ଥିବାବେଳେ 8 ଜଣଙ୍କ ମୁଣ୍ଡ ନେଇଛି କରୋନା। ତେବେ ସହରରେ କରୋନା ସଂକ୍ରମଣ ବଢ଼ିଛି ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି। ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଗୁରୁତ୍ୱ ଦେଇଛି। କଟକ ସହରରେ ପ୍ରାୟ 1100 ୱାର୍ଡ କମିଟି ଗଠନ କରାଯାଇଛି। ସେମାନଙ୍କ ସହାୟତାରେ ଏବଂ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ଆକ୍ଟିଭ୍ ସର୍ଭେଲାନ୍ସ କାମ ଜାରି ରହିଛି। ତା ସହିତ ସ୍କ୍ରିନିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସାମ୍ପଲ ଟେଷ୍ଟ ପାଇଁ କଟକ ସହରରେ 3ଟି କେନ୍ଦ୍ର ଖୋଲାଯାଇଥିବା ସୂଚନା ଦେଇଛନ୍ତି କମିଶନର। ପ୍ଲାଜମା ଦାନ କରିବା ସହିତ କରୋନା ମୁକାବିଲା ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ଅପିଲ କରିଛି ସିଏମ୍ସି। ସହର ଭିତରେ 342 ବେଡ୍ ବିଶିଷ୍ଟ 3ଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟ କରୁଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
କଟକରୁ ଗୁଡ଼ାଏ ପ୍ରାଇଭେଟ୍ ଫିଭର କ୍ଲିନିକ୍ସ ଅଛି, ସେଇଠୁ ବି ଆଉ ଆମ ଗଭର୍ଣ୍ଣମେଣ୍ଟ ଫିଭର କ୍ଲିନିକ୍ ସେଇଠୁ ବି ଆମକୁ କେସେସ୍ ମିଳୁଛି, କାହିଁକି ସେଇଠି ଆଣ୍ଟିଜେନ୍ ଟେଷ୍ଟ ଷ୍ଟାର୍ଟ ହେଇଯାଇଛି। ଏବେ ଏଇ ଯେଉଁ କେସେସ୍ ବାହାରିଛି, ଯେମିତି ଆମେ କହୁଥିଲୁ ଯେ ଏଠି କ୍ଲଷ୍ଟର୍ସ ଅଛି, ତ ସେଇ କିଛି କିଛି କ୍ଲଷ୍ଟର୍ସରେ ଆମେ କଣ୍ଟେନମେଣ୍ଟ ଜୋନ୍ସ ବି କରିଛୁ। ଆଟ୍ ପ୍ରେଜେଣ୍ଟ ଆମର ତିନିଟା କଣ୍ଟେନମେଣ୍ଟ ଜୋନ୍ସ ଆକ୍ଟିଭ୍ ଅଛି। ଗୋଟେ ଓଲ୍ଡ ରାଉସାପାଟଣାରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ଟା ଥିଲା, ସେଟା ଏବେ ବି ଆକ୍ଟିଭ୍ ଅଛି। ସେଇଠି 70 ନୂଆ ପଜିଟିଭ୍ କେସ୍ ବାହାରିଛି। ଲାଷ୍ଟ ୱିକ୍ 22 ଥିଲେ, ଏଇ ୱିକ୍ରେ 50 ସମଥିଙ୍ଗ ପଜିଟିଭ୍ କେସ୍ ବାହାରିଛି। ସେଇଠି 275 ହାଉସ୍ ହୋଲ୍ଡରୁ ସର୍ଭେ ହେଇଛି ଆଉ 339 ସାମ୍ପଲିଂ ହେଇଛି। ଏବେ ଏ ଓଲ୍ଡ ରାଉସାପାଟଣାର ଯଦି ଆମେ କଥା କହିବା, ଓଲ୍ଡ ରାଉସାପାଟଣାର ଇନଫର୍ମେସନଟା ଆମେ ପାଇଛୁ ଆକ୍ଟିଭ୍ ସର୍ଭେଲେନ୍ସ ଥ୍ରୁ ହିଁ। ସେଇଠି ଡୋର୍ ଟୁ ଡୋର୍ ଯେତେବେଳେ ସର୍ଭେ ହେଇଥିଲା, ଆମେ ଇନିସିଆଲି 5ଟା କେସ୍ ପାଇଥିଲୁ ଆଉ ସେଇ 5ଟାଠୁ ଆମେ କଣ୍ଟେନମେଣ୍ଟ ଜୋନ୍ଟା ଷ୍ଟାର୍ଟ କରିଥିଲୁ ଆଉ ସେଟାରୁ କଣ୍ଟିନ୍ୟୁଅସ୍ ସାମ୍ପଲିଂ କରିବାଠୁ ଆମକୁ ଏଇଟା ମିଳିଛି ଆଉ ଏବେ ଆମେ ସେଇଠି କଣ୍ଟିନ୍ୟୁଅସ୍ ସର୍ଭେ ଆଉ ସାମ୍ପଲିଂ କରୁଛୁ।